ଗଡ଼ପରଜଙ୍ଗ ଗ୍ରାମରେ ବିଶ୍ଵଶାନ୍ତି ମହାଯଜ୍ଞ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ଗ୍ରାମବାସୀ ପକ୍ଷରୁ ଧନୁ ସଂକ୍ରାନ୍ତି ମଙ୍ଗଳବାର ଦିନ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ରହିଥିବା ପତିତ ପାବନ ମନ୍ଦିର ପରିସରରେ ବିଶ୍ଵଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସର୍ବାରିଷ୍ଟ ଖଣ୍ଡନ ପୂର୍ବକ ବିଶ୍ଵଶାନ୍ତି ମହାଯଜ୍ଞ ବୀରଗଡ଼ ପରଜଙ୍ଗ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମଙ୍ଗଳବାର ସକାଳ ସମୟ ଗ୍ରାମ ଖଣ୍ଡିଆବନ୍ଧ ପୋଖରୀରେ ପୂଜାର୍ଚ୍ଚନା କରାଯାଇ କଳସ ଯାତ୍ରା ବାହାରି ହୋମଯଜ୍ଞ ସ୍ଥଳରେ ପହଞ୍ଚି କଳସ ସ୍ଥାପନ କରାଯାଇଥିଲା। ଏହାପରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଗୋଟିଏ ଦିଗରେ ହୋମଯଜ୍ଞ କରିଥିବା ବେଳେ ଅନ୍ୟ ଦିଗରେ ଗ୍ରାମର ଶହ ଶହ ସଂଖ୍ୟକ ମହିଳା ଓ ପୁରୁଷମାନେ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଗାଁ ଚଉପାଢ଼ୀ ପରିବେଶ ସ୍ୱତନ୍ତ୍ର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ହୋମଯଜ୍ଞ ଚାଲିଥିବା ବେଳେ ଅନ୍ୟ ଦିଗରେ ମହିଳା ଓ ପୁରୁଷମାନଙ୍କ ନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ଣ୍ଣାହୁତି ସମୟରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗଦେଇ ଠାକୁର ଦର୍ଶନ କରିସାରିବା ପରେ ଗ୍ରାମବାସୀଙ୍କ ସହ ମିଶି ପୁଷ୍ପାଞ୍ଜଳି ଦେଇଥିଲେ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ବସନ୍ତ କୁମାର ଦାସ ଓ ସହଯୋଗୀ ପୂଜକ ଶ୍ୱେତ ଦାସଙ୍କ ସହଯୋଗରେ ଶାନ୍ତି ଯଜ୍ଞ ପରିଚାଳିତ ହୋଇଥିବା ବେଳେ ହୋମଯଜ୍ଞ ସ୍ଥଳରେ ଗ୍ରାମର ତଥା ଓକିଲ ସଂଘ ସଭାପତି ଏବଂ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସମ୍ପାଦକ ଅଶୋକ କୁମାର ଦଳବେହେରା ଓ ସହଧର୍ମିଣୀ ରୀନା ରାଣୀ ଦଳବେହେରା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଶତପଥୀ, ସୁଭାଷ ଚନ୍ଦ୍ର ନନ୍ଦ, ପ୍ରମୋଦ ପାଣିଗ୍ରାହୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋମଯଜ୍ଞ କରିଥିବା ବେଳେ ନିମାଇ ଚରଣ ତ୍ରିପାଠୀ ସହଯୋଗୀ ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବଗୋଷ୍ଠୀ ଓ ବିଶ୍ୱଶାନ୍ତି ମହାଯଜ୍ଞ କମିଟିର ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।